ସ୍ୱତନ୍ତ୍ର ମାନ୍ୟତା ପାଇଁ ଦାବି କରୁଥିବା ଓଡ଼ିଶା ସରକାର ଆଜି ହଠାତ୍ ଏହି ପ୍ରସଙ୍ଗରେ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଜେଡିର ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କ କଥାକୁ ଉଦ୍ଧାର କରି କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦରକାର ନାହିଁ, କେନ୍ଦ୍ର ଫଣ୍ଡ ବି ଦରକାର ନାହିଁ, ଓଡ଼ିଶା ଟଙ୍କାରେ ଓଡ଼ିଶାର ଉନ୍ନତି ହେବ, ତେଣୁ ଓଡ଼ିଶାକୁ ଆର୍ଥିକ ସ୍ୱାଧୀନତା ଦିଆଯାଉ। ଖଣି ଓ କୋଇଲା ରୟାଲ୍ଟି ପ୍ରସଙ୍ଗ ଉଠାଇ ନବୀନ କହିଛନ୍ତି, ଓଡ଼ିଶାରୁ କେନ୍ଦ୍ର ସରକାର ବହୁ ପରିମାଣର ଅର୍ଥ ଉପାର୍ଜନ କରୁଥିଲେ ବି ରାଜ୍ୟର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଛନ୍ତି।
ସ୍ୱତନ୍ତ୍ର ପାହ୍ୟା ଦରକାର ନାହିଁ, ଓଡ଼ିଶାକୁ ଦିଅ ଆର୍ଥିକ ସ୍ୱାୟତ୍ତତା।
ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରିବି। ମୁଁ ସବୁବେଳେ
ବିଜେଡି ପ୍ରତିଷ୍ଠା ଦିବସରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏହି ଦୃଢ଼ୋକ୍ତି କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। କାରଣ ରାଜ୍ୟଗୁଡ଼ିକର ଆୟ ଉପରେ ପର୍ଯ୍ୟବେସିତ ଦେଶର ଅର୍ଥନୀତି।
ଆମେ ସମସ୍ତେ ଏହା ଅନୁଭବ କରୁ।
ଏଭଳି ସ୍ଥିତିରେ ଦେଶର ରାଜକୋଷକୁ ଓଡ଼ିଶାର ଯୋଗଦାନ ତୁଳନାରେ ମିଳୁଥିବା ଅନୁଦାନ ଅତ୍ୟନ୍ତ ନିରୁତ୍ସାହଜନକ ବୋଲି ନବୀନ କହିବା ସହ ଆର୍ଥିକ ସ୍ୱାୟତ୍ତତା ପାଇଁ ଦାବି କରିଛନ୍ତି।
ଏ ଦିନ ଇଲେକ୍ସନ ଆସିଲେ, ଆସିବେ। ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ।
ଆର୍ଥିକ ସ୍ୱାୟତ୍ତତା କ'ଣ? ଏଥିରୁ କ'ଣ ମିଳିବ ଲାଭ? ରାଜ୍ୟର ଆଭ୍ୟନ୍ତରୀଣ ଆର୍ଥିକ କାରବାରକୁ ସ୍ୱାଧୀନ ଭାବେ ପରିଚାଳନା କରିବା ହେଉଛି ଆର୍ଥିକ ସ୍ୱାୟତ୍ତତା। ରାଜ୍ୟର ପାଣ୍ଠିକୁ ସ୍ୱାଧୀନ ଭାବେ ବିନିଯୋଗ କରିବାର କ୍ଷମତା ଏବଂ ନୀତି ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଏହା ସହାୟକ ହୋଇଥାଏ। ଅର୍ଥାତ୍ ଏହାଦ୍ୱାରା ଓଡ଼ିଶା ଟଙ୍କାରେ ଓଡ଼ିଶାର ବିକାଶ ପାଇଁ ପଦକ୍ଷେପ ନିଆଯାଇପାରିବ।
Crisis
ମୁଖ୍ୟମନ୍ତ୍ରୀଙ୍କ ଏହି ଆର୍ଥିକ ସ୍ୱାୟତ୍ତତା ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଲଟା ପ୍ରଶ୍ନ ପଚାରି କହିଛନ୍ତି, ବିଗତ ଦୁଇଟି ଅର୍ଥ କମିଶନ ଅନୁସାରେ ଓଡ଼ିଶା କେତେ ଅର୍ଥ ପାଇଛି ତାହା ହିସାବ କରନ୍ତୁ।
14 ଫାଇନାନ୍ସ କମିଶନ ଆଉ 13 ଫାଇନାନ୍ସ କମିଶନ ତୁଳନାରେ ନବୀନ ବାବୁ ହିସାବ ଦିଅନ୍ତୁ କେତେ ଟଙ୍କା ଅଧିକା ଓଡ଼ିଶା ରାଜ୍ୟ ପାଇଲା। ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ, ନିଜର ଅପାରଗତାକୁ ଲୁଚେଇବା ପାଇଁ ନବୀନ ପଟ୍ଟନାୟକ ଇଏ ସୁଆଙ୍ଗ ରଚୁଛନ୍ତି।
ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଆର୍ଥିକ ସମ୍ପର୍କ କେମିତି ରହିବା ଆବଶ୍ୟକ ସେ ନେଇ ବିଧିବଦ୍ଧ ଭାବରେ ସମ୍ବିଧାନରେ ବର୍ଣ୍ଣନା ଅଛି। ସମ୍ବିଧାନର ଧାରା 268ରୁ 293 ମଧ୍ୟରେ ଏହାର ବିସ୍ତୃତ ବ୍ୟାଖ୍ୟା ରହିଛି। ସେହିପରି ଧାରା 280ରେ ଅର୍ଥ କମିଶନ ଗଠନ ଜରିଆରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥ ଭାଗବଣ୍ଟା ନେଇ ପଦକ୍ଷେପ ନିଆଯାଇପାରିବ ବୋଲି ଉଲ୍ଲେଖ ଅଛି। ବଡ଼ କଥା ହେଉଛି, ଅର୍ଥ କମିଶନ ମଧ୍ୟ ରାଜ୍ୟ ସମ୍ବଳକୁ ଅଧିକ ସ୍ୱାୟତ୍ତତା ଦେବା ସପକ୍ଷରେ ଯୁକ୍ତି ରଖି ଆସୁଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।